Everyone, welcome back to Rashmi Tutorial. ଆଜି ଆମେ ପଢ଼ିବା ସୋସିଆଲ ସାଇନ୍ସର ଫାର୍ଷ୍ଟ କ୍ଲାସ୍ ସିଟି ଏଣ୍ଟ୍ରାନ୍ସ ପାଇଁକା। ତ ଫାର୍ଷ୍ଟ ଚାପ୍ଟର ଦେଇଛି ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ହେଲା କି? ଏଇଟା ମୁଁ ତୁମକୁ କ୍ଲିଅର୍ କରିଦିଏ, 10th କ୍ଲାସ୍ର ଇତିହାସର ଫାର୍ଷ୍ଟ ଚାପ୍ଟର ହେଲା। ଯଦି ସେଇ ଚାପ୍ଟରକୁ ତୁମେମାନେ ମନ ଦେଇକି ପଢ଼ିଦେବ, ତ ଏ ଚାପ୍ଟର ରିଲେଟେଡ଼୍ ଯେଉଁ ବି କୋଶ୍ଚେନ୍ ପଢ଼ିବ, ତା'ର କୌଣସି ଗୋଟେ ବି କୋଶ୍ଚେନ୍ ତୁମର ଭୁଲ ହେବ ନାହିଁ। ତୁମେମାନେ ପଢ଼ିବ, ଯଦି ଚାପ୍ଟରଟି ବୁଝିପାରିବ ମୋତେ କହିବ। ଇତିହାସ ତ ବୁଝିପାରିବ, ଯଦି ବି ନ ବୁଝିପାରିବ ତୁମେମାନେ କହିବ, ମୁଁ ଏଇଟାକୁ ତୁମମାନଙ୍କ ସହିତ ଟିକେ ଡିସ୍କସନ୍ କରିଦେବି ଚାପ୍ଟରଟା। ହେଲା ତ? ସେଇ ଚାପ୍ଟରଟା ଏଇଟା। ଫିର୍ ବି ଆ ଦେହରେ କ'ଣ କ'ଣ ଅଛି ମୁଁ ତୁମମାନଙ୍କୁ କହିଦେଉଛି, ଦେନ୍ ଆମେ MCQକୁ ଯିବା। ଯଦି ବି ପଢ଼ିବ, ଯଦି ବି କେଉଁଠି ବି ନ ବୁଝିପାରିବ ମୋତେ କହିବ, ମୁଁ ଗୋଟେ କ୍ଲାସ୍ରେ ପୁରା ଚାପ୍ଟରଟାକୁ ବୁଝେଇଦେବି। ଆ ଭିତରେ କ'ଣ କ'ଣ ଅଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ବିଷୟ ଭିତରେ? ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଜୀଙ୍କ ଆବିର୍ଭାବ ଅଛି, ତା ସହିତ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ କ'ଣ, ତା ସହିତ ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ନେକ୍ସଟ ଭାରତ ଛାଡ଼ ଆନ୍ଦୋଳନ, ଓଡ଼ିଶାର ଭୂମିକା ତା ଦେହରେ, ତାପରେ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା, ଆଉ ଅଛି ଭାରତର ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ବହୁତ ବଡ଼ ଚାପ୍ଟରଟେ, କିନ୍ତୁ ପ୍ରତିବର୍ଷ ସିଟିରେ ଏଇ ଚାପ୍ଟରରୁ ବହୁତ କୋଶ୍ଚେନ୍ ଆସେ। ତ ସୋସିଆଲ ସାଇନ୍ସ କଥା ଯଦି କହିବି, 15 ମାର୍କ ଆସିବ ଏଇ ଚାପ୍ଟରରୁ, 3 ଭଳିଆ ତ ମାର୍କ ପଳେଇ ଆସେ, ତ 4 ବି ବେଳେବେଳେ ଆସିଛି। କିନ୍ତୁ ତୁମମାନେ ଟ୍ରାଏ କରିବ କେମିତି ଭଲ କରିବା ପାଇଁ ଏଇଟାକୁ। ତ ପଢ଼ିବ, ନ ପଢ଼ି ପାଇଲେ ମୋତେ, ନ ପଢ଼ିକି ଯଦି ନ ବୁଝିପାରିଲ ମୋତେ କହିବ, ମୁଁ ନେକ୍ସଟ କ୍ଲାସ୍ରେ ଗୋଟେ କ୍ଲାସ୍ କରିବି ଏଇ ଚାପ୍ଟରକୁ ନେଇକି। ତ ଏବେ ଆମେ MCQ start କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲରେ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ସିଟି ରିଲେଟେଡ଼୍ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନେ ପାଇପାରିବ। ମନେ ରଖ, ସବୁଦିନ ଇଭିନିଂ 7ଟାରେ ଆମର ସୋସିଆଲ ସାଇନ୍ସ କ୍ଲାସ୍ ହେଉଛି। ସବୁଦିନ ନୁହଁ, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର ଦିନ ଏହାର ଲାଇଭ୍ ଟେଷ୍ଟ। ବହୁତ ପିଲା ପଚାରୁଛ କେତେବେଳେ, ଜାଣିପାରୁନ। ସବୁଦିନ 7ଟା ବେଳେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର PDF ପାଇବା ପାଇଁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଡେସ୍କ୍ରିପସନ୍ ବକ୍ସ ଯଦି ନ ପାଉଛ, ଡାଇରେକ୍ଟ ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିପାରିବ ରଶ୍ମି ଟ୍ୟୁଟୋରିଆଲ୍ ସିଟି ଗ୍ରୁପ୍। ହେଲା କି? ସେଥିରେ ଜଏନ୍ କଲା ପରେ PDF ପାଇଯିବ। ତ ଆମେ ଯିବା ଏବେ 1 ନମ୍ବରକୁ। 1 ନମ୍ବର କହିଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଇଂରେଜ ସରକାରଙ୍କ ସହିତ ଲଢ଼େଇ କରିନଥିଲେ? ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୀମାନ୍ତ ଗାନ୍ଧୀ, ଚରଣ ପଟ୍ଟନାୟକ। ଏଟାର ଆନ୍ସର୍ ହେଉଛି ଚରଣ ପଟ୍ଟନାୟକ। ନେକ୍ସଟ ହେଉଛି, ସାଇମନ୍ କମିଶନ କେତେ ଜଣ ସଦସ୍ୟ ଥିଲେ କମିଶନରେ? 5 ଜଣ, 7 ଜଣ, 8 ଜଣ, 10 ଜଣ। ଆର ଆନ୍ସର୍ ହେଉଛି 7 ଜଣ। ତାପରେ ନମ୍ବର 3, ଲାହୋରଠାରେ କେଉଁ ନେତା ଲାଠି ମାଡ଼ରେ ଛାତିରେ ଗଭୀର ଭାବେ ଆଘାତ ପାଇ ମୃତ୍ୟୁବରଣ କରିଥିଲେ? ଉତ୍କଳ କେଶରୀ, ପଞ୍ଜାବ କେଶରୀ, ସୁବର୍ଣ୍ଣ କେଶରୀ, ଆଜାଦ କେଶରୀ। ଏଇଟାର ଆନ୍ସର୍ ହେଉଛି ପଞ୍ଜାବ କେଶରୀ। ହେଲା? ତାପରେ 4ଟା, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସରେ କେଉଁ ଅଧିବେଶନରେ ଅନୁମୋଦନ କରାଯାଇଥିଲା? ଲାହୋର ଅଧିବେଶନ, ନାଗପୁର ଅଧିବେଶନ, ବମ୍ବେ ଅଧିବେଶନ, ମହାରାଷ୍ଟ୍ର ଅଧିବେଶନ। ଆର ଆନ୍ସର୍ ହେଉଛି ଲାହୋର ଅଧିବେଶନ। ତାପରେ 5 ନମ୍ବର କହିଛି, ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ଗାନ୍ଧୀ କେତେ ଦଫା ସମ୍ବଳିତ ଚିଠି ପ୍ରସ୍ତୁତ କରିଥିଲେ? 8 ଦଫା, 7 ଦଫା, 11 ଦଫା, 10 ଦଫା। ଏଟାର ଆନ୍ସର୍ ହେଉଛି 11 ଦଫା। ହେଲା? ତ ଏବେ ଆମେ ଯିବା 6 ନମ୍ବରକୁ। ଗୁଜୁରାଟରେ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଦୂରତା କେତେ ମାଇଲ? 25 ମାଇଲ, 214 ମାଇଲ, 241 ମାଇଲ, 212 ମାଇଲ। ଆର ଆନ୍ସର୍ ହେଉଛି ତମମାନଙ୍କର 241 ମାଇଲ। ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେବେ ଘୋଷଣା କରାଯାଇଥିଲା? 1930 12, 1930 ଏପ୍ରିଲ 9, 1930 ଜାନୁଆରୀ 26, 1930 ମେ 26। ଆର ଆନ୍ସର୍ ହେଉଛି 1930 ଏପ୍ରିଲ 9। ତ ତାପରେ 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ? ବିହାର, କର୍ଣ୍ଣାଟକ, ଓଡ଼ିଶା, ମହାରାଷ୍ଟ୍ର। କର୍ଣ୍ଣାଟକ ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ। ତ ନେକ୍ସଟ ଆମେ ଯିବା 9 ନମ୍ବର। 9 ନମ୍ବର କହିଛି, ବିଦେଶୀ ବସ୍ତ୍ର ବର୍ଜନ ଆନ୍ଦୋଳନ କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହୋଇଥିଲା? Option A Gujarat, option B Uttar Pradesh, option C Odisha, option D Karnataka. ଏଇଟା ହେଉଛି ଓଡ଼ିଶାରେ ବସ୍ତ୍ର ବର୍ଜନ ପାଇଁ ଆନ୍ଦୋଳନରେ ଅତ୍ୟନ୍ତ ସଫଳ ହୋଇଥିଲା।
ନାଗାଲାଣ୍ଡର ରାଣୀଙ୍କୁ କେଉଁ ସ୍ଥାନରେ କାରାରୁଦ୍ଧ କରାଯାଇଥିଲା? ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ, ମଣିପୁର। ପଶ୍ଚିମ ଆସାମରେ ହେଲା। ତାପରେ 1941 ମସିହା ମାର୍ଚ୍ଚ 25 ତାରିଖରେ ସୁଭାଷ କେଉଁ ବେଶରେ ବର୍ଲିନରେ ପହଞ୍ଚିଥିଲେ? ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଶିଖ। ମୁସଲମାନ ବେଶରେ ବର୍ଲିନରେ ପହଞ୍ଚିଥିଲେ। ତ ନେକ୍ସଟ 12 ନମ୍ବର କହିଛି, ଲକ୍ଷ୍ମୀ ସେହଗଲଙ୍କୁ କେବେ ପଦ୍ମଭୂଷଣ ସମ୍ମାନରେ ଭୂଷିତ କରାଯାଇଥିଲା? 1998, 1999, 2012, 1898। ଏଇଟାର ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ଏ, 1998। ନେକ୍ସଟ, ମାଣ୍ଡେଲ ଜେଲ୍ କେଉଁ ଦେଶରେ ଅବସ୍ଥିତ ଥିଲା? ଇଂଲଣ୍ଡ, ଜାପାନ, ଭାରତ, ବର୍ମା। ଏଇଟାର ଆନ୍ସର୍ ହେଉଛି ତୁମମାନଙ୍କର 13 ନମ୍ବର ଡି, ବର୍ମା। ଯେଉଁମାନେ ଜାଣିଛ, ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦିଅ। ଆଜାଦ ହିନ୍ଦ ଫୌଜକୁ କେତୋଟି ବ୍ରିଗେଡ଼ରେ ବିଭକ୍ତ କରାଯାଇଥିଲା? ଦୁଇଟି, ଚାରୋଟି, ପାଞ୍ଚଟି, ସାତଟି। ଆର ଆନ୍ସର୍ ହେଉଛି ଅପସନ୍ ବି, ଚାରୋଟି। ହେଲା। ତ ନେକ୍ସଟ ଯିବା 15 ନମ୍ବର ପାଖକୁ। ଟୋଜୋ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଜାପାନ, ଜର୍ମାନୀ, ଆଫଗାନିସ୍ତାନ, ରୁଷିଆ। ଏଟାର ଆନ୍ସର୍ ହେଉଛି ଅପସନ୍ ଏ, ଜାପାନ। ହେଲା। ତାପରେ 16 ନମ୍ବର, ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର କେବେ ଗଠନ କରାଯାଇଥିଲା? 1943 ମାର୍ଚ୍ଚ 2, 1943 ମାର୍ଚ୍ଚ 4, 1934 ଅକ୍ଟୋବର 21, 1943 ଅକ୍ଟୋବର 21। ଏଟାର ଆନ୍ସର୍ ହେଉଛି ଡି, 1943 ଅକ୍ଟୋବର 21। ତାପରେ 17 ନମ୍ବର, ଭାରତୀୟ ସ୍ୱାଧୀନତା ସଂଘ କିଏ ସଂଗଠନ କରିଥିଲେ ବା କିଏ ଗଠନ କରିଥିଲେ? ସୁଭାଷ ବୋଷ, ହିଟଲର, ଜବାହରଲାଲ ନେହେରୁ, ରାସବିହାରୀ। ଏଇଟାର ଆନ୍ସର୍ ହେଉଛି ସୁଭାଷ ବୋଷ। ହେଲା। ତ ଏବେ ଆମେ 18 ନମ୍ବର ପାଖକୁ ଯିବା। 1941ରେ ସୁଭାଷ କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ଜାପାନ, ଜର୍ମାନୀ, ସିଙ୍ଗାପୁର, କୋହିମା। ଏଇଟା ହେଉଛି ଜର୍ମାନୀରେ। ତାପରେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସୁଭାଷ କେବେ ନିର୍ବାଚିତ ହୋଇଥିଲେ? 1920, 1921, 1922, 1924। ଏଟାର ଆନ୍ସର୍ ହେଉଛି ପିଲାମାନେ 1924। ତାପରେ ସୁଭାଷ, 20 ନମ୍ବର, ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ବା ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ? 1916, 1919, 1920, 1923। ଆର ଆନ୍ସର୍ ହେଉଛି 1920। ତାପରେ ନେକ୍ସଟ 21 ନମ୍ବର କହିଛି, ସୁଭାଷ ବୋଷ କେବେ ବର୍ଲିନରେ ପହଞ୍ଚିଥିଲେ? 1941 26, 1941 ମାର୍ଚ୍ଚ 25, 1942 ଫେବୃଆରୀ 19, 1943 ଜୁନ୍ 13। ଏଇଟାର ଆନ୍ସର୍ ହେଉଛି ପିଲାମାନେ ତୁମର ହେଉଛି 1941 ମାର୍ଚ୍ଚ 25। 22 ନମ୍ବର, ତାପରେ ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ରାସବିହାରୀ ବୋଷ, ଶାହନୱାଜ ଖାଁ, ଲକ୍ଷ୍ମୀ ସେହଗାଲ, ମୋହନ ସିଂ। ଏଇଟାର ଆନ୍ସର୍ ହେଉଛି ମୋହନ ସିଂ ପିଲାମାନେ। ହେଲା। ତାପରେ 23 ନମ୍ବର, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ବର୍ଲିନ, ଟୋକିଓ, ସିଙ୍ଗାପୁର, ବ୍ୟାଙ୍କକ୍। ଏଇଟାର ଆନ୍ସର୍ ହେଉଛି ତୁମର ସିଙ୍ଗାପୁର। ହେଲା। ତ ଏବେ ଆମେ ଯିବା 24 ନମ୍ବର ପାଖକୁ। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? German, Japan, Ireland, England. Japan ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ। 25 ନମ୍ବର, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଏଇଟା VVI, very very important question, ପ୍ରାୟତଃ ପଡ଼େ ଏକ୍ଜାମରେ। 1939, 1940, 1941, 1942। ଏଇଟାର ଆନ୍ସର୍ ହେଉଛି 1940। ହେଲା କି? ତ ଏବେ ଆମେ ଯିବା 26 ନମ୍ବର ପାଖକୁ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅହମ୍ମଦନଗର, ନାଗପୁର, ପୁନା, ପାଟନା। ଏଇଟାର ଆନ୍ସର୍ ହେଉଛି ଅପସନ୍ ସି, ପୁନା। ହେଲା କି? ତାପରେ 27, କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? 1942 ଅଗଷ୍ଟ 17, 1942 ଅଗଷ୍ଟ 21, 1942 ଅଗଷ୍ଟ 24, 1942 ଅଗଷ୍ଟ 26। ଏଇଟାର ଉତ୍ତର ହେଉଛି ସି, 1942 ଅଗଷ୍ଟ 24। ତାପରେ 28 ନମ୍ବର, କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ହରେକୃଷ୍ଣ ମହତାବ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ। ଏଇଟାର ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି। ତାପରେ 29 କହିଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ଥିଲେ? ଗୋପାଳକୃଷ୍ଣ ଗୋଖଲେ, ଆଚାର୍ଯ୍ୟ ହରିହର, ଚିତ୍ତରଞ୍ଜନ ଦାସ, ମଧୁସୂଦନ ଦାସ। ଏଇଟାର ଆନ୍ସର୍ ହେଉଛି ଅପସନ୍ ସି, ଚିତ୍ତରଞ୍ଜନ ଦାସ। ତାପରେ 30 ନମ୍ବର, 1920 ମସିହାରେ ସୁଭାଷ ICS ପରୀକ୍ଷାରେ କେଉଁ ସ୍ଥାନ ହାସଲ କରିଥିଲେ? ତୃତୀୟ ସ୍ଥାନ ନା ଚତୁର୍ଥ ସ୍ଥାନ ନା ପଞ୍ଚମ ସ୍ଥାନ ନା ଷଷ୍ଠ ସ୍ଥାନ? ହେଉଛି ଚତୁର୍ଥ ସ୍ଥାନ, ଅପସନ୍ ବି। ତାପରେ 1931 ମସିହା ମାର୍ଚ୍ଚ 5 ତାରିଖରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ସିମଳା ଚୁକ୍ତି, ତାସ୍କେଣ୍ଟ ଚୁକ୍ତି, ଗାନ୍ଧୀ ଇରୱିନ୍ ଚୁକ୍ତି, ପୁନା ଚୁକ୍ତି। ଆର ଆନ୍ସର୍ ହେଉଛି ଅପସନ୍ ସି, ଗାନ୍ଧୀ ଇରୱିନ୍ ଚୁକ୍ତି, ଯେଉଁଟାକି 1931 ମସିହା 5 ତାରିଖରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 32 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର ନୁହେଁ? ଆଶା, ସମାଜ, ପ୍ରଜାପତି, ଦିନଲିପି। ଏଇଟା ହେଉଛି ଦିନଲିପି ମଧ୍ୟରୁ ଏକ ସମ୍ବାଦପତ୍ର ନୁହେଁ। ତାପରେ 33 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନୀଳକଣ୍ଠ ଦାସ, ଜଗନ୍ନାଥ ଦାସ, ବିଶ୍ୱନାଥ ଦାସ, ଦୈତାରୀ ପଣ୍ଡା। ତ ଆର ଆନ୍ସର୍ ହେଉଛି ନୀଳକଣ୍ଠ ଦାସ, ଯିଏକି ପୁରୀ ଜିଲ୍ଲାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇନଥିଲେ। ଇଏ ତମମାନଙ୍କର 33ଟା MCQ ତମମାନଙ୍କ ସହିତ ଆଜି ଡିସ୍କସନ୍ କଲି, ଯେଉଁଟାକି ଏଇ 33ଟାରୁ ପ୍ରାୟତଃ କ୍ୱେଶ୍ଚେନ୍ ତୁମର ସଣ୍ଡେ ଟେଷ୍ଟରେ ପଡ଼ିଯିବ, ତୁମମାନେ ପ୍ରିପେୟାର ହେବ। ତାଠୁ ବେଟର୍ ମୁଁ କହିବି, ତୁମେ 10th କ୍ଲାସ୍ର ହିଷ୍ଟ୍ରି ବୁକ୍ର ଫାର୍ଷ୍ଟ ଚାପ୍ଟର ପଢ଼ି ନେବ, ଏ ଚାପ୍ଟରର ସବୁ କ୍ୱେଶ୍ଚେନ୍ ପାଇଯିବ। କୌଣସି ଗାଇଡ଼୍ ପଢ଼ିବା ଅପେକ୍ଷା, ସେ TBW ହେଉ, କିତାବ ମହଲ ହେଉ କିମ୍ବା I care ହେଉ କିମ୍ବା ରେନବୋ ହେଉ, ତାକୁ ପଢ଼ିବା ଅପେକ୍ଷା ଯଦି ତୁମେ ଗୋଟେ 10th କ୍ଲାସ୍ର ବୁକ୍ ପଢ଼ିଦେବ ଫାର୍ଷ୍ଟ ଚାପ୍ଟରଟା ହିଷ୍ଟ୍ରିର, ଏ ଚାପ୍ଟର ରିଲେଟେଡ଼୍ ସବୁ କ୍ୱେଶ୍ଚେନ୍ର ତୁମେ ଡାଉଟ୍ କ୍ଲିଅର୍ ହେଇପାରିବ। ହେଲା ତ? ତୁମେମାନେ ଯଦି ସୋସିଆଲ୍ ସାଇନ୍ସ ପଢ଼ିବାକୁ ଚାହୁଁଛ, ତାହେଲେ ସବୁ 6 କ୍ଲାସ୍ରୁ 10th class ଯାଏଁ ସବୁ ହିଷ୍ଟ୍ରି ପୁରା ଭଲସେ କମ୍ପ୍ଲିଟ୍ କରିଦିଅ। ହିଷ୍ଟ୍ରି ଆଉ ଜୋଗ୍ରାଫି ଦେଖିବ, ସୋସିଆଲ୍ ସାଇନ୍ସରେ ତୁମର 15ରୁ 15 ଡେଫିନେଟଲି ରହିବ। ତ ସୋସିଆଲ୍ ସାଇନ୍ସ ଆମେ ଏମିତି କ୍ୱେଶ୍ଚେନ୍ ଡିସ୍କସନ୍ କରିବା ଖାଲି ନା ବୁକ୍ର ଚାପ୍ଟର ଗୁଡ଼ାକ, ଯେମିତିକି 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର, ସେଗୁଡ଼ା ଡିସ୍କସନ୍ କରିବା, ମୋତେ କମେଣ୍ଟ କରି ଡେଫିନେଟଲି ଜଣେଇବ। ଆମେ କେମିତି ପଢ଼େଇଲେ ତୁମେ ସେଇଟା ବୁଝିପାରିବ, ମୋତେ ସେଇଟା କମେଣ୍ଟ କରିବ। ତ ତୁମେ ଯେଉଁ ହିସାବରେ ବୁଝିପାରିବ, ମୁଁ ତୁମକୁ ସେଇ ହିସାବରେ ପଢ଼େଇବି, କାହିଁକିନା ତୁମମାନଙ୍କ ପାଇଁକା ମୁଁ କ୍ଲାସ୍ କରୁଛି। ତ ତୁମେମାନେ ବୁଝିବା ଦରକାର, କେଉଁମିତି ପଢ଼େଇଲେ ବା କେଉଁ ୱେରେ ପଢ଼େଇଲେ ତୁମେମାନେ ବୁଝିପାରିବ, ମୋତେ ଡେଫିନେଟଲି କମେଣ୍ଟ କରିବ। ଇଏ ଥିଲା ଆଜିର ସୋସିଆଲ୍ ସାଇନ୍ସର ଫାର୍ଷ୍ଟ କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଆଉ ଲାଇକ୍ କର, କମେଣ୍ଟ କର। ଧନ୍ୟବାଦ ପିଲାମାନେ।